ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ସାର୍ ତାର ଉଦ୍ଦେଶ୍ୟ ରହିଛି, କ'ଣ ହେଇଛି ବର୍ତ୍ତମାନ?
ଆଜି ଆକ୍ଚୁଆଲି ସମ୍ମାନୀୟ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ପ୍ରଧାନମନ୍ତ୍ରୀ, ସିଏ ଗୋଟେ ଚେଷ୍ଟା କରୁଛନ୍ତି ଆମର ଯେଉଁ ପୁରୁଣା, ବହୁ ପୁରୁଣା ଏ ଯେଉଁ ଯକ୍ଷ୍ମା ରୋଗ ଅଛି, ଯକ୍ଷ୍ମା ରୋଗଟା କେମିତି ଭାରତରୁ ଯକ୍ଷ୍ମା ମୁକ୍ତ ହେଇପାରିବ, ଆମର 25 ସୁଦ୍ଧା ଗୋଟେ ଟାର୍ଗେଟ୍ ଅଛି। ସେଥିପାଇଁ ଏଇଟା ବହୁ ପୁରାତନ ରୋଗ, ଯକ୍ଷ୍ମା ରାଜଯକ୍ଷ୍ମା ହିସାବରେ ଜାଣିଛନ୍ତି ସୁଶ୍ରୁତ ଚରକ ଅମଳରୁ, ବହୁତ ପୁରୁଣାରୁ କ୍ଷୟ ରୋଗ ବୋଲିକି ବି ଜାଣନ୍ତି। କିନ୍ତୁ ଆମର ଯୋଉ ସୋସିଆଲ କିଛି ଷ୍ଟିଗ୍ମା ରହିଯାଇଛି, ଲୋକମାନଙ୍କ ଭିତରେ ଯୋଉ ଭୟ ରହିଯାଇଛି, କାଳେ ଅନ୍ୟମାନେ ଜାଣିଦେବେ, ସେଇଥିପାଇଁ ସେମାନେ ଆସିପାରୁନାହାନ୍ତି। ସେଇଥିପାଇଁ ସେମାନେ ଯୋଉ ମେଇନ୍ ଷ୍ଟ୍ରିମକୁ ଆସିପାରୁନାହାନ୍ତି, ସେମାନେ ଡରୁଛନ୍ତି ଯେ ଡିଜିଜଟା ଲୁଚିକି ରହିଯାଉଛି ସମାଜରେ। କିନ୍ତୁ ଯେହେତୁ ଏଇଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ଏଇଟା ଜଣକୁ ଆଉ ଜଣକୁ ଡିଆଁ ରୋଗଟା, ଡ୍ରପଲେଟ୍ ମାଧ୍ୟମରେ ଡେଇଁବ, ଏୟାରବର୍ନ ଡିଜିଜଟା, ସେଇଥିପାଇଁ ବ୍ୟାପି ଯାଉଛି। ଆମର କଣ୍ଟ୍ରୋଲ ଆଜି ପର୍ଯ୍ୟନ୍ତ ଭଲ ଭାବରେ ହେଇପାରି ନାହିଁ। ଆମେ ସଚେତନ ହେଲେ ଆକ୍ଚୁଆଲି ଯୋଉ 100 ଦିନିଆ ଗୋଟେ କ୍ୟାମ୍ପେନ୍ ମୋଡରେ ଗୋଟେ ଯୋଉ ଚାଲିଛି ଯେ କେସ୍ ଆମେ ଯେମିତି ବାହାର କରିବା ଯୋଉଟା ଲୁଚିକି ଅଛନ୍ତି ତ ସମାଜରେ, ଭୟ କରିବାର କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ ଆଉ ପ୍ରିଭେଣ୍ଟ ବି ହେଇପାରିବ। ଏ ଯଦି ମେସେଜ ଆମେ ଦବା ଲୋକମାନଙ୍କୁ, ଆର ସରଳ ପରୀକ୍ଷା ଅଛି ଯୋଉଟାକି ମାଗଣାରେ ହେଇପାରୁଛି। ଏ ଯୋଉ ପରୀକ୍ଷା ସିବିନାଟ୍ ହଉ କି ଏକ୍ସରେ ହଉ, ଯୋଉଥିରେ ଆମେ ସେଟାକୁ ଡିଟେକ୍ଟ କରିପାରୁଛେ ଆଉ ଔଷଧ ପୁରା ମାଗଣାରେ ମିଳୁଛି। ଆମେ ଯଦି 6 ମାସ ଖାଇଦେବା ଯଦି ଔଷଧ, ସେମାନଙ୍କୁ ଆୱେର କରେଇକିରି, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଯକ୍ଷ୍ମା ମୁକ୍ତ ଭାରତ ଆମେ କରେଇ ପାରିବା। ସେ ଯୋଉ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ନେଇକିରି ଆଜିଠୁ 100 ଦିନ ପର୍ଯ୍ୟନ୍ତ କ୍ୟାମ୍ପେନ୍ ମୋଡରେ ଏ ଚାଲୁଛି। ଆମର ରଥ ବୁଲୁଛି, ଆମର ଷ୍ଟାଫ ମାନେ ଅଛନ୍ତି, ଏବେ ଆପଣ ବି ଆମର ଗୋଟେ ଗୋଟେ ମେସେଞ୍ଜର। ସମସ୍ତେ ଆମେ ଯଦି ଲାଗିବା, ଆମେ ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ଆମେ କହିବା ଭୟ କରିବାର କିଛି ନାହିଁ, ମେଡିସିନ ଅଛି। ଆଜି ଲୋକ କୁଆଡ଼େ କୁଆଡ଼େ ପଳେଇଲେଣି, ମଙ୍ଗଳ ପଳେଇଲେଣି, ଚନ୍ଦ୍ର ପଳେଇଲେଣି। ତ ଯକ୍ଷ୍ମା କିଛି ସେମିତି କିଛି ସିରିୟସ୍ ରୋଗ ନାହିଁ। ଆମେ ଯଦି ତାକୁ ମୂଳରୁ ଯଦି ଧରି ଦେଇପାରିବା, ନିଶ୍ଚିତ ଭାବରେ ଆମେ ଗୋଟେ ଯକ୍ଷ୍ମା ମୁକ୍ତ ସମାଜ, ସୁସ୍ଥ ସମାଜ ଆମେ ଗଠନ କରିପାରିବା ଆଉ ଲୋକମାନେ ଖୁସିରେ ରହିପାରିବେ। ଯେମିତି ପୋଲିଓ ମୁକ୍ତ ହେଲାଣି, ସ୍ମଲ୍ ପକ୍ସ ମୁକ୍ତ ହେଲାଣି, ସେମିତି ଯକ୍ଷ୍ମା ବି ମୁକ୍ତ ହେଇପାରିବ।
କନ୍ଧମାଳ ଜିଲ୍ଲାରେ ସାର୍ ଯକ୍ଷ୍ମା ରୋଗ କେତେ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ତାହାକୁ ରୋକିବା ପାଇଁ ସାର୍ କ'ଣ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେମିତି କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ଯକ୍ଷ୍ମା ରୋଗ ପାଇଁ ଆକ୍ଚୁଆଲି କାମ ତ ଚାଲିଛି। ଯେମିତି କହିଲି, ଆମର ଏସିଏଫ୍ ଅଛି, ଏ ଯୋଉ ଆକ୍ଟିଭ କେସ୍ ଫାଇଣ୍ଡିଂ ଆମର ଅଛି, ଆମର ପ୍ରୋଗ୍ରାମ ଅଲରେଡି ଚାଲିଛି। ଏଇଟା ଆଉ ଟିକେ ଇଣ୍ଟେନ୍ସିଫାଇଡ ପ୍ରୋଗ୍ରାମ। କାଳେ ଏ ଯୋଉ ଷ୍ଟିଗ୍ମା ରହିଛି, ଏବେ ଆମର ରଥଟା ବୁଲିଲେ ତାଙ୍କ ମନରୁ ଭୟଟା ପଳେଇବ। ଆଉ ଆପଣମାନେ କିଏ କିଏ ମିଶିଲେ ତାଙ୍କୁ ଯଦି କହିବେ, ଆରେ ସମସ୍ତେ କହୁଛନ୍ତି, ମୁଁ କାହିଁ ଡରିବି? ଏ ରୋଗଟା ମେଇନ୍ ଉଦ୍ଦେଶ୍ୟ ହେଉଛି ଏ ଯୋଉ ଷ୍ଟିଗ୍ମାଟା ଆମର ଯୋଉ ଅଛି ସୋସାଇଟିରେ, ଏ ଯୋଉ ଷ୍ଟିଗ୍ମା, କାଳେ ଭଲ ହବନି, କାଳେ ମୋ ଘରେ କିଏ ବନ୍ଧୁ କରିବେନି, କାଳେ ନିଆଁ ପାଣି ମତେ ବାଛନ୍ଦ କରିବେ କି, ଅନ୍ୟମାନେ ଦୂରେଇ ଯିବେ କି, ଏ ସବୁ ଯୋଉ ଅଛି, ଏ ଯୋଉ ମନରେ ଯୋଉ ଭ୍ରମ, ଭୟ, ଏଗୁଡ଼ାକ ଯଦି ଆମେ ଦୂର ହେଇପାରିବା, ଯକ୍ଷ୍ମା କିଛି ନଥିଙ୍ଗ। ଆମର ବଢିଆ ବଢିଆ ମେଡିସିନ ବାହାରିଲାଣି, ସେଇଥିରେ ଆମେ ନିଶ୍ଚିତ ଭାବରେ କରିପାରିବା, ଯକ୍ଷ୍ମା ମୁକ୍ତ କରିପାରିବା। ଖାଲି ସେମାନଙ୍କୁ ଟିକେ ଖାଇବାକୁ ପଡ଼ିବ ଔଷଧ। ଔଷଧ ଯେହେତୁ ଖାଇଲେ ସବୁଥିର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଆଉ ସେଇଟାକୁ ଆମେ ନ ଡରିକି ଆମେ ଯଦି ଖାଇବା ଔଷଧ, ତାହେଲେ ନିଶ୍ଚିତ ଭାବରେ ମୁକ୍ତ ହେଇପାରିବ।
ସାର୍, ହାମଲେଟ୍ ଗୁଡ଼ାରେ କେମିତି ସାର୍ ସଚେତନ କରାଇବେ ସାର୍?
ସେଟାର ମେଇନ୍ ଉଦ୍ଦେଶ୍ୟ। ହାମଲେଟ୍ ଗୁଡ଼ାରେ ଆମର ଅଛନ୍ତି, ଆମର ଯୋଉ ଗ୍ରାସ ରୁଟ୍ ଲେଭେଲରେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ଯୋଉ ଯେମିତି ନ୍ୟାମ କହିଲେ, ଆମର ଯୋଉ ପ୍ରୋଗ୍ରାମ ଅଛି, ସିଏଚଓ ମାନେ ଅଛନ୍ତି, ପିଏଚସି ସିଏଚସି ଅଛି, ସବ୍ ସେଣ୍ଟର ଅଛି, ସେମାନେ ସବୁ ଆୱାରନେସ୍ କରାଇବେ। ଡୋର ଟୁ ଡୋର କ୍ୟାମ୍ପେଇନ୍ ହେବ, ଘର ଘର ବୁଲିକି ବି ସେମାନେ ସଚେତନ କରାଇବେ। କରେଇକି ଯାହାର ଆମେ ଡାଉଟ୍ କରିବା ଯାହାକୁ ଯେ ଅଛି ଏଠି 2 ସପ୍ତାହରୁ କାଶ କଫ ଧରିଛି, ଆରେ ଭାଇ ଚାଲ କଫଟା ଦେଇଦେବ। ଆମର ଟିବି ଚମ୍ପିଆନ ମାନେ ବି ଅଛନ୍ତି, ବହୁତ ଖୁସି ଲାଗିବ ଏ ଜିଲ୍ଲାରେ ଯୋଉ ଟିବି ଚମ୍ପିଆନ ମାନେ, ଯୋଉମାନେ ଟିବିରୁ ମୁକ୍ତ ହେଇଛନ୍ତି, ସେମାନେ ଏତେ ଏନକରେଜ ଅଛନ୍ତି। ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା ଯେ ଆରେ କାହିଁ ତମେ ଇଏ ଅଛ? ନାଇଁ ସାର୍, ଆମର ଟିବି ହେଇଥିଲା, ଆମେ ମୁକ୍ତ ହେଇପାରିଛୁ, ମାନେ ଅନ୍ୟମାନେ କାହିଁ ହେଇପାରିବେ?
କନ୍ଧମାଳ ଜିଲ୍ଲାର ସାର୍ ଷ୍ଟାଟସ୍ କ'ଣ ରହିଛି? କନ୍ଧମାଳ ଜିଲ୍ଲାର ଷ୍ଟାଟସ୍ ସାର୍ କ'ଣ ରହିଛି ଟିବି ରୋଗକୁ ନେଇ?
ଆମର ଟିବି ରୋଗ ଏଥିରେ ଭଲ ଅଛି। ଏକ୍ଜାକ୍ଟ ଫିଗର ଦେଖିବାକୁ ପଡ଼ିବ ମତେ। ଏଟା କ'ଣ ମାନେ କହିଦେଲ।
ଆମର 4 ବର୍ଷ ଯଦି ଫିଗର ନେବା
ଟିକେ।
ବସ୍।
ହଁ, 2021ରୁ ଆମେ ଯଦି 21, 22, 23, 24 ଅନୁସାରେ ଯଦି ଯିବା।
11, 6।